ଅହಂ ଶ୍ରୀଗୁରୁଚ୍ୟୁତପଦକମलं ଶ୍ରୀଗୁରୁବୈଷ୍ଣବାଶ୍ଚ ଶ୍ରୀରୂପं ସାଗ୍ରଜାतं सहगणरघुनाथन्वितं तं सजीवं साद्वैतं सावधूतं परिजनसहितं श्रीकृष्णचैतन्यदेवं श्रीराधाकृष्णपादान् सहगणललिता श्रीविशाखान्वितां च। नमो ब्रह्मण्यदेवाय गोब्राह्मणहिताय च जगद्हिताय कृष्णाय श्रीगोविन्दाय नमो नमः। हे कृष्ण करुणा सिन्धु दीनबन्धु जगत्पते गोपेश गोपिकान्त श्रीराधाकान्त नमस्तुते। तप्त काञ्चन गौराङ्गी श्रीराधे वृन्दावनेश्वरी वृषभानुसुते देवी त्वं नमामि हरिप्रिये। नीलाञ्चलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। वाञ्छाकल्पतरुभ्यश्च कृपा सिन्धुभ्येव च पतितानां पावनेभ्यो श्रीवैष्णवेभ्यो नमो नमः। क्रीडन्तमन्तव्रजमात्मजं स्वं समं वयसै पशुपालबालै प्रेम्णा ଯଶୋଦା ପ୍ରଜୁହାବ କୃଷ୍ଣಂ ଗୋବିନ୍ଦ ଦାମୋଦର ମାଧବେତି। ନିଜର ସମବୟସ୍କ ଗୋପାଳ ବାଳକମାନଙ୍କ ସହିତ ଗୋଷ୍ଠରେ ଖେଳୁଥିବା ପୁତ୍ର ଶ୍ରୀକୃଷ୍ଣଙ୍କୁ ମାତା ଯଶୋଦା ଅତ୍ୟନ୍ତ ସ୍ନେହରେ ଡାକ ପକାଇଲେ, ଆରେ ହେ ଗୋବିନ୍ଦ, ହେ ଗୋପାଳ, ଟିକେ ଶୁଣିଯା ବୋଲି, ତୁ କେଉଁଠୁ ଶୁଣିଯା। ଯଶୋଦୟା ଗାଢ଼ ମୁଲୁଖଳେନ ଗୋକଣ୍ଠପାଶେନ ନିବଧ୍ୟମାନଃ ରୁରୋଦ ମନ୍ଦಂ ନବନୀତ ଭୋଜି ଗୋବିନ୍ଦ ଦାମୋଦର ମାଧବେତି। ଅଧିକ ଦୁଷ୍ଟାମି କରିବାରୁ ମାତା ଯଶୋଦା ଘନଶ୍ୟାମଙ୍କୁ ପଘା ଦଉଡ଼ିରେ ଉଖଳ ସହିତ କଷିକରି ବାନ୍ଧିଦେଲେ। ଏପରି ବନ୍ଧନରେ ପଡ଼ି ସେ ଲବଣୀଖିଆ କୃଷ୍ଣ ଧୀରେ ଧୀରେ ଆଖି ମଳି ମଳି ଧକେଇ ଧକେଇ ହୋଇ କାନ୍ଦିବାକୁ ଲାଗିଲେ। ହେ ଗୋବିନ୍ଦ, ହେ ଦାମୋଦର ମାଧବ ହୋଇ, ତମେ କାହିଁକି କାନ୍ଦୁଛ ବୋଲି ଏପରି ପ୍ରାର୍ଥନା କଲେ। ନିଜାଙ୍ଗନେ କଙ୍କଣକେଳିଲୋଳಂ ଗୋପୀ ଗୃହୀତ୍ୱା ନବନୀତଗୋଳಂ ଆମର୍ଦ୍ଧୟତ୍ପାଣିତଳେନ ନେତ୍ରେ ଗୋବିନ୍ଦ ଦାମୋଦର ମାଧବେତି। ଶ୍ରୀ ନନ୍ଦନନ୍ଦନ ନିଜ ଘର ଅଗଣାରେ ନିଜ ହାତର କଙ୍କଣ ଧରି ଖେଳୁଥିଲେ। ଏହି ସମୟରେ ମା ଛପି ଛପି ଆସି ଗୋଟିଏ ହାତରେ ତାଙ୍କର ଦୁଇ ଆଖି ବନ୍ଦ କରିଦେଲେ ଏବଂ ଆର ହାତରେ ଲହୁଣୀ ଗୁଳାଟିଏ ଧରି ଆଦରରେ କହିବାକୁ ଲାଗିଲେ, ଗୋବିନ୍ଦ ଦାମୋଦର ମାଧବ, ହେଇ ଦେଖେ, ଲହୁଣୀ ଟିକେ ଖାଇଦେ। ଗୃହେ ଗୃହେ ଗୋପବଧୂ କଦମ୍ବା ସର୍ବେ ମିଳିତ୍ୱା ସମବାୟ ଯୋଗେ ପୁଣ୍ୟାନି ନାମାନି ପଠନ୍ତି ନିତ୍ୟಂ ଗୋବିନ୍ଦ ଦାମୋଦର ମାଧବେତି। ବ୍ରଜର ଘରେ ଘରେ ଗୋପୀମାନେ ଏକାଠି ହେବାର ସୁଯୋଗ ପାଇବା ବେଳେ ସମସ୍ତେ ମିଶି ଏକ ସ୍ୱରରେ ମନମୋହନ ମାଧବଙ୍କର ଗୋବିନ୍ଦ ଦାମୋଦର ମାଧବ ଏହିସବୁ ପବିତ୍ର ନାମ ପଢ଼ନ୍ତି ଓ ଗାଆନ୍ତି। ମନ୍ଦାର ମୂଳେ ବଦନାଭିରାମಂ ବିମ୍ବାଧରେ ପୂରିତ ବେଣୁନାଦಂ ଗୋ ଗୋପ ଗୋପୀ ଜନମଧ୍ୟ ସଂସ୍ଥಂ ଗୋବିନ୍ଦ ଦାମୋଦର ମାଧବେତି। ଯାହାଙ୍କର ମୁଖାରବିନ୍ଦ ବଡ଼ ହିଁ ମନୋହର, ଯିଏ ନିଜର ଅରୁଣ ବିମ୍ବାଧରରେ ବଂଶୀ ରଖି ମଧୁର ସ୍ୱନରେ ବଜାଉଛନ୍ତି ତଥା ଯିଏ କଦମ୍ବ ବୃକ୍ଷ ତଳେ ଗୋପ ଓ ଗୋପୀମାନଙ୍କ ମଧ୍ୟରେ ବିରାଜମାନ, ସେ ଭଗବାନଙ୍କୁ ହେ ଗୋବିନ୍ଦ, ହେ ଦାମୋଦର, ହେ ମାଧବ ବୋଲି ଡାକି ଡାକି ସ୍ମରଣ କରିବା ଉଚିତ। ଉତ୍ଥାନ ଗୋପ୍ୟ ପରରାତ୍ର ଭାଗେ ଶ୍ରୁତ୍ୱା ଯଶୋଦା ସୁତ ବାଳକେଳିಂ ଗାୟନ୍ତି ପ୍ରୋଚ୍ଛେ ଦଧିମନ୍ଥୟନ୍ତୋ ଗୋବିନ୍ଦ ଦାମୋଦର ମାଧବେତି। ବ୍ରଜାଙ୍ଗନା ମାନେ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ଦଧିମନ୍ଥନ କରୁ କରୁ ସେଇ ଯଶୋମତୀ ନନ୍ଦନଙ୍କର ବାଳକ୍ରୀଡ଼ା ମନେ ପକାଇ ପକାଇ ଗୋବିନ୍ଦ ଦାମୋଦର ବୋଲି ଏଇ ପଦଗୁଡ଼ିକୁ ଉଚ୍ଚ ସ୍ୱରରେ ଗାନ କରୁଛନ୍ତି। ଦେଖନ୍ତୁ, ଭଗବାନଙ୍କର ଯେଉଁମାନେ ଭକ୍ତ, 5ଟାର ସନ୍ଧ୍ୟା 5ଟାର କ୍ଲାସ୍ରେ କ'ଣ କହୁଥିଲି କି ଭକ୍ତି କ'ଣ? କ'ଣ ପୂଜା କରିବା ଭକ୍ତି? ଆରାଧନା କରିବା ଭକ୍ତି? ନା ନା ନା, ଏସବୁ ଭକ୍ତିର ଗୋଟେ ଗୋଟେ ଅଙ୍ଗ। ବାସ୍ତବିକ ଭକ୍ତି ମାନେ କ'ଣ? ତବ ସୁଖେ ସୁଖୀ, ମାନେ ଭଗବାନଙ୍କ ସୁଖରେ ସୁଖୀ ହେବା ହିଁ ଭକ୍ତି, ତାଙ୍କୁ ସୁଖୀ ଦେବା ହିଁ ଭକ୍ତି, ତାଙ୍କ ପାଇଁ ଭାବିବା, ତାଙ୍କ ପାଇଁ କରିବା ପ୍ରତ୍ୟେକ କାର୍ଯ୍ୟ ଯାକ ତାକୁ କହନ୍ତି ଭକ୍ତି। ଗୋପୀମାନେ ତାହା ହିଁ କରୁଥିଲେ। ଗୋ ଦୋହନ ସମୟରେ ବି କୃଷ୍ଣଙ୍କ ସୁଖ ଦେଖୁଥିଲେ। ଆଜି ମୁଁ ଗାଈ ଦୁଇଁବି, କିପରି ପ୍ରଭୁଙ୍କୁ ମାଖନ ଖୋଇବି। ଆଜି ମୁଁ ଘରେ ଶିକାରେ ବାନ୍ଧିକି ରଖିବି, ପ୍ରଭୁ କେମିତି ଚୋରି କରିବାକୁ ଆସିବେ। ଭଗବାନ ଚୋରି କରିବା ଦରକାର ନାହିଁ। ଭକ୍ତମାନେ ଯେହେତୁ ଇଚ୍ଛା କରିଥିଲେ ମୋ ଘରକୁ ମୋ ପ୍ରଭୁ ଆସନ୍ତୁ, ଖାଲି ଡାଇରେକ୍ଟ ଆସିକି ମାଗିଲେ ତାର ସ୍ୱାଦ କ'ଣ ମିଳିବ? ଚୋରି କଲେ ତାଙ୍କୁ ଧରିବେ, ତାଙ୍କୁ କାନ ଧରିବେ, ଉଠେଇବେ, ବସେଇବେ, ଲୀଳା କରିବେ, ନଚେଇବେ। ଏ ଯେଉଁ ଅନନ୍ତ ବ୍ରହ୍ମାଣ୍ଡ ନାୟକ, ଯାହାକୁ ଯିଏ ସମସ୍ତଙ୍କୁ ନଚଉଛନ୍ତି, ସେ ପ୍ରଭୁ କିପରି ନାଚିବେ? ଆଜି ଆମେ ଯେଉଁ ଶୁଣିକିରି ଯେଉଁ ଆନନ୍ଦ ଅନୁଭବ କରୁଛନ୍ତି, କିପରି ଏସବୁ ଲୀଳା ଯଦି ନ ହୋଇଥାନ୍ତା, ଆନନ୍ଦ କିପରି ଅନୁଭବ କରିଥାନ୍ତେ? ତେଣୁକରି ଏସବୁ ଆନନ୍ଦ ବର୍ଦ୍ଧନ କରିବା ପାଇଁ ପ୍ରଭୁ ଭକ୍ତଙ୍କ ସହିତ ଲୀଳା କରନ୍ତି। ଜଗଦୋଥ ଦତ୍ତୋ ନବନୀତ ପିଣ୍ଡୋ ଗୃହେ ଯଶୋଦା ବିଚିକିତ୍ସୟନ୍ତି ଉବାଚ ସତ୍ୟಂ ବଦ ହେ ମୁରାରେ ଗୋବିନ୍ଦ ଦାମୋଦର ମାଧବେତି। ଦଧି ମନ୍ଥନ କରିସାରି ଯଶୋଦା ଲହୁଣୀ ଗୁଳାଇ ଥୋଇଦେଇ ଘର କାମରେ ଲାଗିଥିଲେ। ଏତିକି ବେଳେ ଲବଣୀଖିଆ କୃଷ୍ଣଙ୍କ ଦୃଷ୍ଟି ଲହୁଣୀ ଉପରେ ପଡ଼ିଗଲା। ସେ ଚୁପଚାପ ଯାଇ ଲହୁଣୀ ତକ ଆଣି ଯାହା ଖାଇବାର ଖାଇଲେ, ବାକି ତକ ସାଙ୍ଗ ପିଲାମାନଙ୍କୁ ବାଣ୍ଟିଦେଲେ। ମାତା ଯଶୋଦା ଆସି ଦେଖନ୍ତି ତ ଲହୁଣୀ ନାହିଁ। ଖୋଜି ଖୋଜି ଲହୁଣୀ ନ ପାଇବାରୁ ସେ ସନ୍ଦେହ କରି ପୁଅକୁ ପଚାରିଲେ, ଏ ମୁରାରୀ, ଏ ଗୋବିନ୍ଦ, ଏ ଦାମୋଦର, ଏ ମାଧବ, ସତ କହିଲୁ ଲହୁଣୀ କ'ଣ ହେଲା? ଅଭ୍ୟର୍ଚ୍ଚ ଗେହಂ ଯୁବତୀ ପ୍ରବୃଦ୍ଧ ପ୍ରେମ ପ୍ରବାହା ଦଧି ନିର୍ମମନ୍ଥଃ ଗାୟନ୍ତି ଗୋପ୍ୟଥ ସଖୀ ସମେତା ଗୋବିନ୍ଦ ଦାମୋଦର ମାଧବେତି। ଯାହାଙ୍କ ହୃଦୟରେ ପ୍ରେମର ଜୁଆର ଉଠିଥିଲା, ସେ ମାତା ଯଶୋଦା ଘର ଲିପାପୋଛା କରି ଦଧିମନ୍ଥନ କରିବାକୁ ଲାଗିଲେ। ସେତେବେଳେ ସକଳ ଗୋପବାଳା ସଖୀମାନଙ୍କ ସହିତ ମିଶି ଗୋବିନ୍ଦ ଦାମୋଦର ବୋଲି ଗାଇବାକୁ ଲାଗିଲେ। କ୍ୱଚିତ୍ ପ୍ରଭାତେ ଦଧିପୂର୍ଣ୍ଣ ପାତ୍ରେ ନିକ୍ଷିପ୍ୟ ମନ୍ତಂ ଯୁବତୀ ମୁକୁନ୍ଦಂ ଆଲୋକ୍ୟ ଗାନಂ ବିବିଧಂ କରୋତି ଗୋବିନ୍ଦ ଦାମୋଦର ମାଧବେତି। ଦିନକର କଥା, ସକାଳୁ ସକାଳୁ ହାଣ୍ଡିରେ ହାଣ୍ଡିଏ ଦହି ଧରି ମନ୍ଥୁ ମନ୍ଥୁ ମାତା ଯଶୋଦା ଖୁଆ ଦଣ୍ଡିଟି ଦହି ହାଣ୍ଡିରେ ରଖିଦେଇ ଉଠି ପଡ଼ିଲେ। ଉଠୁ ଉଠୁ ଆଖି ପଡ଼ିଗଲା। ନିଦରୁ ଉଠି ଖଟରେ ବସିଥିବା ପୁତ୍ର ମନମୋହନ ମୁକୁନ୍ଦଙ୍କ ଉପରେ ଗଣ୍ଠିଧନକୁ ଦେଖି ଦେଇ ପ୍ରେମ ପାଗଳୀ ମାତା ନାନା ସ୍ୱରରେ ଗାଇ ଉଠିଲେ, ମୋ ଗୋବିନ୍ଦ, ମୋ ଦାମୋଦର, ମୋ ମାଧବରେ ଉଠ। କ୍ରୀଡ଼ା ପରମ୍ଭୋଜନମର୍ଜନାଥಂ ହିତୈଷିଣୀ ସ୍ତ୍ରୀ ତନୁଜಂ ଯଶୋଦା ଆଜୁହବତ୍ ପ୍ରେମ ପରିପ୍ଲୁତାକ୍ଷୀ ଗୋବିନ୍ଦ ଦାମୋଦର ମାଧବେତି। କ୍ରୀଡ଼ା ବିହାରୀ କୃଷ୍ଣ ପିଲାଙ୍କ ମେଳରେ ଖେଳରେ ମାତିଛନ୍ତି। ସେ ପର୍ଯ୍ୟନ୍ତ ଗାଧୋଇ ନାହାନ୍ତି କି କିଛି ଖାଇନାହାନ୍ତି। ତେଣୁ ପ୍ରେମରେ ବିହ୍ୱଳା ମାତା ଯଶୋଦା ପୁଅକୁ ଗାଧୋଇ ଦେଇ ଖୁଆଇ ଦେବାକୁ ଡାକ ପକାଇଲେ, ଆରେ ଗୋବିନ୍ଦ, ଆରେ ଦାମୋଦର, ଆରେ ମାଧବ, ଆ ବାପା ଆ, ଗାଧୋଇବା କୁ ପାଣି ଆଣିଲିନି, ଜଲ୍ଦି ଗାଧୋଇ ପକାଇ ଦୁଇଟା ଖାଇଦେ। କୃଷ୍ଣଙ୍କର ଏପରି ଶ୍ରୀ ବିଲ୍ୱମଙ୍ଗଳ ଠାକୁର ଗୋବିନ୍ଦ ଦାମୋଦର ସ୍ତୋତ୍ର, କୃଷ୍ଣ କର୍ଣ୍ଣାମୃତମ ଏପରି ଅନେକ ସୁନ୍ଦର ସୁନ୍ଦର ଗ୍ରନ୍ଥକୁ ବର୍ଣ୍ଣନା କରିଛନ୍ତି। କୃଷ୍ଣ କର୍ଣ୍ଣାମୃତମ ଓଡ଼ିଆ ଭାଷାରେ ମୁଁ ସଂଗ୍ରହ କରିଛି, ତାହା ବି ଆମେ ଆସ୍ୱାଦନ କରିବା। କୃଷ୍ଣଙ୍କ କର୍ଣ୍ଣକୁ ଯେଉଁଟା ଅମୃତ ଲାଗେ, ସେଇ କୃଷ୍ଣ କର୍ଣ୍ଣାମୃତମ ଗ୍ରନ୍ଥ ଶ୍ରୀ ବିଲ୍ୱମଙ୍ଗଳ ଠାକୁର ରଚନା କରିଛନ୍ତି। ବହୁତ ସୁନ୍ଦର ଗ୍ରନ୍ଥ, ତାହା ଆମେ ସମୟ ଅନୁସାରେ ଇଏ କରିବା। ଏବେ ଦାମୋଦର ଅଷ୍ଟକମର ଆଜି ଦ୍ୱିତୀୟ ନମ୍ବର ଶ୍ଲୋକକୁ ଆରମ୍ଭ କରିବା। ରୁଦନ୍ତ ମୁହୁ ନେତ୍ରಂ ଯୁଗಂ ବ୍ରଜନ୍ତಂ କରାମ୍ବୁଜଯୁଗ୍ମେନ ସାତଙ୍କ ନେତ୍ରಂ ମୁହୁଶ୍ୱାସକಂ ପାତ୍ରୀ ରେଖାକଣ୍ଠ ସ୍ଥିତ ଗ୍ରୀବ ଦାମୋଦରಂ ଭକ୍ତିବଧମ୍। କ'ଣ କହିଛନ୍ତି? ମାଙ୍କ ହାତରେ ଛାଟ ଦେଖି ଭୟରେ ଯିଏ କାନ୍ଦୁ କାନ୍ଦୁ ବାରମ୍ବାର ଦୁଇ ଆଖିକୁ ମଳୁଛନ୍ତି, ଯାହାଙ୍କ ଦୁଇ ନେତ୍ର ଭୟରେ ଆତଙ୍କିତ, ମାନେ ଡର ଲାଗିଲେ ତାର ଆଖି ଯାକ ଅଲଗା ଅଲଗା ଆସିଯାଏ ନା। ରୋଦନ ଆବେଗରେ ବାରମ୍ବାର ଶ୍ୱାସ ନେବା ହେତୁ ତ୍ରିରେଖାଯୁକ୍ତ କଣ୍ଠରେ ଥିବା ମୋତିମାଳା ଆଦି କଣ୍ଠଭୂଷଣ ଯାହାଙ୍କ କମ୍ପିତ ହେଉଛି, ମାନେ ମୋତିମାଳା ବସ ଲାଗିଥିଲା, ସେ ଥକେଇ ଥକେଇକିରି ଯେଉଁ କାନ୍ଦୁଥିଲେ ନା ଡରିକିରି, ସେ ମୋତି ଯାକ ଥରୁଥିଲା। ଏବଂ ଯାହାଙ୍କ ଉଦର ଦଉଡ଼ି ଦ୍ୱାରା ବନ୍ଧାଯାଇଛି, ଉଦର ମାନେ ପେଟ ଅଣ୍ଟାଟା ଦଉଡ଼ି ଦ୍ୱାରା ବନ୍ଧାଯାଇଛି, ସେଇ ସଚ୍ଚିଦାନନ୍ଦ ଶ୍ରୀ ଦାମୋଦରଙ୍କୁ ମୁଁ ପ୍ରଣାମ କରୁଛି। ଦାମ ମାନେ ସଂସ୍କୃତ ଭାଷା ଦାମ ଶବ୍ଦ ହେଲା ଓଜନ, ଦାମ ଶବ୍ଦ ହେଲା ମାତ୍ରା, ଦାମ ଶବ୍ଦ ହେଲା ଦଉଡ଼ି। ଅନେକ ସଂସ୍କୃତରେ ଅନେକ ବ୍ୟାଖ୍ୟା ବର୍ଣ୍ଣନା କରାଯାଇଛି ଗୋଟେ ନାଁ ଗୋଟେ ଶବ୍ଦକୁ। ତ ଏଇଠି ଦାମ ଶବ୍ଦ ହେଲା ଦଉଡ଼ି, ଆଉ ଦଉଡ଼ି ଉଦର ମାନେ ହେଲା ପେଟ। ତ ଦଉଡ଼ି ପେଟରେ, ପେଟକୁ ଦଉଡ଼ି ଦ୍ୱାରା ବନ୍ଧା ଯାଇଥିବାରୁ ତାଙ୍କୁ ଦାମୋଦର ନାମ ଦିଆଗଲା। ପୂର୍ବ ଶ୍ଲୋକର ଶେଷ ଲୀଳାରେ ଉତ୍କର୍ଷତା ବର୍ଣ୍ଣନା କରାଯାଇଛି। ଏହାପରେ ରୁଦନ୍ତମ ମୁହୁର୍ନେତ୍ରମ ଇତ୍ୟାଦି ଦ୍ୱାରା ଲୀଳା ବିଳାସ କରି ଶ୍ରୀମଦ୍ ଭାଗବତର ନିମ୍ନୋକ୍ତ ପଦ୍ୟ ଅର୍ଥ କହିଛନ୍ତି। କ'ଣ? କୃତାଗସಂ ତ୍ୱಂ ପରରୁଦନ୍ତମକ୍ଷିଣୀ କସନ୍ତମଞ୍ଜନ୍ମସିଣୀ ସୋପାଣିନ୍ୟା ଉଦ୍ବୀକ୍ଷମାଣಂ ଭୟବିଫଳେକ୍ଷଣಂ ହସ୍ତେ ଗୃହୀତ୍ୱା ଭୀଷୟନ୍ତ ବାଗୁରତ୍। ଅପରାଧ କରିବା, ଜୋରରେ କାନ୍ଦୁଥିବା, କଜ୍ଜଳ ଚାରିଆଡ଼େ ମାଡ଼ି ଯାଇଥିବା, ଆଖି ଦୁଇଟିକୁ ନିଜ ହାତରେ ମନ୍ଥୁଥିବା, ଉପରକୁ ଚାହୁଁଥିବା ମା ଯଶୋଦାଙ୍କୁ ଛାଟ ଧରି ଆସୁଥିବାର ଦେଖି ଭୟ ବିହ୍ୱଳ ଚାହାଣୀ ଥିବା ତାଙ୍କୁ ମା ହାତରୁ ଧରି ପକାଇ ଏବଂ ଭୟ ଦେଖାଇ ଗାଳି ଦେବା, ମାନେ ଭର୍ତ୍ସନା କଲେ। ସତ୍ୟବ୍ରତ ମୁନି କହୁଛନ୍ତି, ଯେହେତୁ ଶ୍ରୀ ଦାମୋଦର ଅଷ୍ଟକମ ସତ୍ୟବ୍ରତ ମୁନି ଲେଖି ବର୍ଣ୍ଣନା କରିଛନ୍ତି, ସେ କହୁଛନ୍ତି ମାଙ୍କ ହାତରେ ଛାଟ ଦେଖି ମାଡ଼ ଭୟରେ ମୁଁ ଭୟଭୀତ ଏହା ଦେଖାଉଛନ୍ତି। ମାନେ ଭଗବାନ ଦେଖାଉଛନ୍ତି ମୁଁ ଭୟଭୀତ ହେଇଛି ଥରଥରିକିରି, ଏବଂ ମୋତେ ଭୟଭୀତ ଦେଖି ମା ମାରିବେନି, ଛାଡ଼ିଦେବେ। ଯେହେତୁ ପିଲାଟା ଯଦି ଡରିଯିବ ନା, ମାଆଙ୍କ ଭିତରେ ଦୟା ହେଉଛି, ଛାଡ଼ ପିଲା ଡରିଗଲା କ'ଣ ମାରିବା, ତ ଜାଣିକି ସେଥିପାଇଁ ମାଡ଼ ନ ଖାଇବା ବାହାନାରେ ଯଶୋଦା ମାତା ସେ ଭଗବାନ ଭାବିଲେ କି ମୁଁ ଯଦି ଡର ଦେଖେଇବି ତ ନିଶ୍ଚୟ ମା ମୋତେ ମାରିବନି। ସେ ଅନୁସାରେ ଭଗବାନ ଗୋଟେ ଲୀଳା କଲେ, ବାତ୍ସଲ୍ୟ ଲୀଳା, ସେ ଛାଡ଼ିଦେବ। ତେଣୁ ମା କୃଷ୍ଣ ଜାଣି ଜାଣି କାନ୍ଦିଲେ। ଏଥିପାଇଁ କରକମଳରେ ଦୁଇ ଆଖିକୁ ଏକ ସଙ୍ଗରେ ମନ୍ଥୁଥିବା ଶ୍ରୀକୃଷ୍ଣଙ୍କୁ ମୁଁ ନମସ୍କାର କରୁଛି। ତେଣୁକରି ଭଗବାନଙ୍କର ଗୋଟେ ନାମ ହେଲା ଛୈଳ ଚିକଣ। ମାନେ ଏମିତି ଛଳରେ ଚିକଣରେ ଛଳ କରିଦେବେ, କିଏ ହେଲେ ଜାଣିପାରିବନି। ଏଇଟା ଆମର ବୃନ୍ଦାବନରେ ଗୋଟେ ଅଛନ୍ତି ରାଧା ଛୈଳ ଚିକଣ। ଦୁଇ ଆଖିକୁ ଏକ ସଙ୍ଗରେ ମଳିବା ବାଲ୍ୟଲୀଳାର ବିଶେଷ ସ୍ୱଭାବ ଯୋଗୁଁ ହୋଇପାରିଥାଏ କିମ୍ବା ଭୟାବେଶ ଯୋଗୁଁ ବହୁଥିବା ଲୁହକୁ ପୋଛିବା ପାଇଁ ହୋଇପାରିଥାଏ ଅଥବା ଅଶ୍ରୁଧାରାଙ୍କୁ ବନ୍ଦ କରିବା ପାଇଁ ହୋଇପାରିଥାଏ। କ'ଣ କହିଛନ୍ତି? ରୁଦନ୍ତ ସାତଙ୍କ ନେତ୍ରମ, ଯାହାଙ୍କ ଆଖି ସଶଙ୍କ, ତାଙ୍କର ପୁଣି ମନ କଥା କ'ଣ କହିବା? ଅର୍ଥାତ୍ ତାଙ୍କର ମନ ମଧ୍ୟ ଭୀତ ଓ ଶଙ୍କିତ ହୋଇଯାଇଥିଲା। ଏହିପରି ଭୟଭୀତ ଶ୍ରୀକୃଷ୍ଣଙ୍କୁ ମୁଁ ନମସ୍କାର କରୁଛି। ମାଡ଼ରୁ ବର୍ତ୍ତିବା ପାଇଁ ଏଠାରେ ଆଉ ଗୋଟିଏ ଗୋପନୀୟ ଲୀଳା କରୁଛନ୍ତି। ଦେଖ, ଭଗବାନଙ୍କର କେତେ ଅବତାର ଅଛି କିଏ କହିପାରିବନି, ଭଗବାନଙ୍କର କେତେ ଲୀଳା ଅଛି କିଏ କରିପାରିବନି, ଜାଣିପାରିବନି। ଭଗବାନ ପ୍ରତି ମୁହୂର୍ତ୍ତରେ ଅବତାର ନେଉଛନ୍ତି। ଗୋଟେ ଛଦ୍ମ ଅବତାର, ଗୋଟେ ପ୍ରକଟ ଅବତାର, ଗୋଟେ ଗୁପ୍ତ ଅବତାର, ଗୋଟେ ଦୃଶ୍ୟ ଅବତାର, ତାହା ଜାଣିପାରିବନି। କିନ୍ତୁ ଭକ୍ତମାନେ ଜାଣିଛନ୍ତି, ପ୍ରତିକ୍ଷଣ ପ୍ରତିପଦରେ ଭଗବାନଙ୍କ ଲୀଳାକୁ ଜାଣୁଛନ୍ତି। ମୁହୁଶ୍ୱାସେନ, ବାରମ୍ବାର ରୋଦନ ଆବେଶ ଦ୍ୱାରା କମ୍ପୟମାନ ହୋଇ ତ୍ରିରେଖା ମାନେ ଶଙ୍ଖ ପରି ରେଖାତ୍ରୟଯୁକ୍ତ କଣ୍ଠେ ସ୍ଥିତ ଗ୍ରୈବ୍ୟମ କଣ୍ଠରେ ଅବସ୍ଥିତ ମୁକ୍ତାହାର ଆଦି ଗ୍ରୀବାଭୂଷଣ ଯାହାର, ତାଙ୍କୁ ଏବଂ ଯାହାଙ୍କ ଉଦରରେ ଦଉଡ଼ି ବନ୍ଧା ଯାଇଛି, ସେ ଈଶ୍ୱର ଶ୍ରୀକୃଷ୍ଣଙ୍କୁ ମୁଁ ନମସ୍କାର କରୁଅଛି। ଗୋପୀ କୋଲୁଖଳେ ଦାମ୍ନା ବନ୍ଧତ ପ୍ରାକୃତମ ଯଥା, ମାନେ କହିଛନ୍ତି ଭାଗବତରେ ଶ୍ଲୋକର ଅର୍ଥ ହେଲା ପ୍ରାକୃତ ମାତା ଯେପରି, ମାନେ ସାଂସାରିକ ଯେଉଁ ମାତା ଯେପରି ନିଜର ଦୁଷ୍ଟ ପୁତ୍ରକୁ ବାନ୍ଧେ, ସେହିପରି ଯଶୋଦା ମା କୃଷ୍ଣଙ୍କୁ ନିଜ ପୁତ୍ର ମନେକରି ସାଧାରଣ ବାଳକ ଭଳି ତାଙ୍କୁ ରଜ୍ଜୁ ଦ୍ୱାରା ମାନେ ଦଉଡ଼ି ଦ୍ୱାରା ଉଖଳର ସହିତ ବାନ୍ଧିଥିଲେ। ଦଉଡ଼ି ଦ୍ୱାରା ଉଦର ଉଦୁଖଳକୁ ବନ୍ଧାଯାଇଛି। ଧନ୍ୟ ସେ ମା, ଯେଉଁ ଅନନ୍ତ ବ୍ରହ୍ମାଣ୍ଡ ନାୟକ, ଯାହାଙ୍କୁ ଭୟ ବି ଭୟ କରେ, ଯାହାଙ୍କୁ କିଏ ବାନ୍ଧି ପାରେ ନାହିଁ, ଯେ ସମସ୍ତଙ୍କୁ ବାନ୍ଧିକି ରଖିଛନ୍ତି ମାୟାଜାଲରେ, ଆଉ ସେ ପ୍ରଭୁ ଆଜି ମାତା ଯଶୋଦାଙ୍କ ପ୍ରେମରେ ବାନ୍ଧି ହେଇଗଲା। ଆହା, ଧନ୍ୟ ସେଇ। ଅର୍ଥାତ୍ ଦଉଡ଼ିର ଗୋଟିଏ ମୁଣ୍ଡ ଉଦରକୁ ଓ ଅନ୍ୟ ମୁଣ୍ଡଟି ଉଦୁଖଳକୁ ବାନ୍ଧିଛନ୍ତି। ଯେହେତୁ ଉଦୁଖଳ ନେହି, ଉଦୁଖଳ ମାନେ ଉଖଳ ଯାହାକୁ କୁହନ୍ତି, ଉଖଳ ନେଇ ଛୋଟ ବାଳକ କୁଆଡ଼େ ଯାଇପାରିବ ନାହିଁ। ଉଖଳ ମାନେ କ'ଣ? ଆମର ଏଠି ଯେମିତି ଧାନ କୁଟିବା ପାଇଁ ଗୋଟେ ଢିଙ୍କି ଥାଏ, ଢିଙ୍କିଟେ ପାଦରେ କୁଟନ୍ତି। ଏ ବ୍ରଜମଣ୍ଡଳରେ କ'ଣ, ବୃନ୍ଦାବନରେ ଗୋଟେ ହେମଦସ୍ତା ଭଳିଆ, ହେମଦସ୍ତା ତ ଛୋଟ, ସେ କାଠ ନିଜର ଆମର ନିଜ ସାଇଜ୍ର ଗୋଟେ ଡମ୍ବୁରୁ ଆକାରରେ ହେମଦସ୍ତା ଭଳିଆ ଗୋଟେ କାଠର ଥାଏ ଢିଙ୍କି, ସେ ହାତରେ କୁଟନ୍ତି, ତାକୁ ଉଦୁଖଳ କୁହାଯାଏ। ଯିଏ ଭକ୍ତିରେ ବନ୍ଧା, ମାତାଙ୍କ ପକ୍ଷେ ପୁତ୍ର ବାତ୍ସଲ୍ୟମୟୀ ଭକ୍ତି ଦ୍ୱାରା ଓ କୃଷ୍ଣଙ୍କ ପକ୍ଷେ ଭକ୍ତ ବଶ୍ୟତା ରୂପକ ମାତୃଭକ୍ତି ଦ୍ୱାରା ଯିଏ ବନ୍ଧନ ସ୍ୱୀକାର କରିଛନ୍ତି, ସେ ଈଶ୍ୱର ଶ୍ରୀକୃଷ୍ଣଙ୍କୁ ମୁଁ ନମସ୍କାର କରୁଅଛି। ଏହିପରି ଭକ୍ତ ବଶ୍ୟତାର ଉତ୍କର୍ଷ ଦେଖାଉଛନ୍ତି। ଏଠାରେ ବନ୍ଧନ ପରସ୍ପର ଭକ୍ତି ଦ୍ୱାରା ହିଁ ସମ୍ଭବ ହୋଇଛି, ଦଉଡ଼ିର ଶକ୍ତି ଦ୍ୱାରା ନୁହେଁ। ଦଉଡ଼ି ତାଙ୍କୁ ବାନ୍ଧି ପାରିବନି। ଦେଖୁନାହାନ୍ତି, ଯେତେ ଦଉଡ଼ି ଆଣିଲେ, ସାରା ବୃନ୍ଦାବନର ଦଉଡ଼ି ଲୁଗା ପଟା ସବୁ ଆଣିଲେ, ତଥାପି 2 ଆଙ୍ଗୁଳି କମ୍ ରହିବାର। ଏଠାରେ ଭକ୍ତି, ଏଠାରେ ବନ୍ଧନ ପରସ୍ପର ଭକ୍ତି ଦ୍ୱାରା ହିଁ ସମ୍ଭବ ହୋଇଛି, ଦଉଡ଼ିର ଶକ୍ତି ଦ୍ୱାରା ନୁହେଁ। କାରଣ ଅଣାଯାଉଥିବା ଦଉଡ଼ି ଯାକ ମଧ୍ୟ ତାଙ୍କୁ ବାନ୍ଧିବା ବେଳେ 2 ଆଙ୍ଗୁଳି ଛୋଟ ହୋଇଯାଉଥିଲା। ଏହାକୁ ଶ୍ରୀମଦ୍ ଭାଗବତର ମଧ୍ୟରେ ବି ବର୍ଣ୍ଣନ କରାଯାଇଛି। ତଦ୍ଧାମ ବେଦମାନସ୍ୟ ସ୍ୱାର୍ଭକସ୍ୟ କୃତାଗସଃ ଦ୍ୱିଙ୍ଗୁଳୋ ନମଭୂତେନ ସନ୍ଦଧେନ ଚ ଗୋପିକା ଯଦାସୀତଦପି ନୂନಂ ତେନାନ୍ୟଦପି ସନ୍ଦଧେ ତଦପି ଦ୍ୱିଙ୍ଗୁଳಂ ନୂନಂ ଯଦ୍ୟଦା ଦତବନ୍ଧନಂ। 2 ଆଙ୍ଗୁଳି ନୂନ ଛୋଟ ହେଇଯାଏ। ଏବଂ ସ୍ୱଗେହ ଦାମାନି ଯଶୋଦା ସନ୍ଦଧତ୍ୟତି। ଅପରାଧୀ ବାଳକକୁ ବାନ୍ଧିବା ସମୟରେ ସେହି ବନ୍ଧନ ଦଉଡ଼ି ଦୁଇ ଆଙ୍ଗୁଳି ଛୋଟ ହେଉଥିଲା। ମା ଯଶୋଦା ସେ ଡୋରିଙ୍କୁ ଅନ୍ୟ ଡୋରି ସହିତ ଯୋଡ଼ିଲେ, କିନ୍ତୁ ପୁଣି ସେ ଦୁଇ ଆଙ୍ଗୁଳି କମ୍ ପଡ଼ିଗଲା। ଯେତେ ଦଉଡ଼ି ଯୋଡ଼ିଲେ ମଧ୍ୟ ସେ ଦୁଇ ଆଙ୍ଗୁଳି କମ୍ ପଡ଼ିଲା। ଏହିପରି ମା ଯଶୋଦା ନିଜ ଘରର ସବୁ ଦଉଡ଼ିକୁ ଏକାଠି ଯୋଡ଼ି ବାନ୍ଧିବା ପାଇଁ ପ୍ରୟତ୍ନ କଲେ, ତଥାପି ବାନ୍ଧି ପାରିଲେ ନାହିଁ। ଅଥବା ଦାମୋଦରତ୍ୱର ଅନ୍ୟ କାରଣ ଯଥା କ'ଣ, ସେ ଏକମାତ୍ର ଭକ୍ତି ଦ୍ୱାରା ହିଁ ବନ୍ଧା, ଅର୍ଥାତ୍ ବଶୀଭୂତ। ତେବେ ପୂର୍ବର ଅର୍ଥ ହିଁ ପର୍ଯ୍ୟବସିତ ହେଉଛି। ଏ ସମ୍ବନ୍ଧରେ ଶ୍ରୀମଦ୍ ଭାଗବତରେ ବି ବର୍ଣ୍ଣନା ଅଛନ୍ତି। ମାତା ଯଶୋଦାଙ୍କୁ ବାନ୍ଧିବା, ଯଶୋଦା କୃଷ୍ଣଙ୍କୁ ବାନ୍ଧିବା ସମୟରେ ବାରମ୍ବାର ଦଉଡ଼ିରେ ଗଣ୍ଠି ଲଗାଇ କୃଷ୍ଣଙ୍କୁ ବାନ୍ଧିବାକୁ ଚେଷ୍ଟା କରୁଥାନ୍ତି, ଯେଉଁଥିପାଇଁ ତାଙ୍କ ଶ୍ରୀଅଙ୍ଗରୁ ମୋତି ପରି ଝାଳବିନ୍ଦୁ ବୋହିଲା ଏବଂ ବେଣୀରେ ଥିବା ମାଳା ଖସିଯିବାକୁ ଲାଗିଲା। ବାଳକ ଶ୍ରୀକୃଷ୍ଣ ମାଙ୍କୁ କ୍ଳାନ୍ତ ହୋଇଥିବାର ଦେଖି କୃପାପୂର୍ବକ ସ୍ୱୟଂ ବାନ୍ଧି ହୋଇଗଲେ। ମାନେ ସେ ବାନ୍ଧି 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 ଦୁଇ ଆଙ୍ଗୁଠି ଛୋଟ ପଡ଼ୁଥିଲା, ଝାଳ ପୁରା ଝାଳ ହେଇଗଲା। ଝାଳ ଦେଖି ସେ ପୁରା ଥକିଗଲେ। ଥକି ଯାଇକି ସେ ହାରିଗଲେ। ସ୍ୱୟଂ ଯେବେ ଯେଉଁ ପର୍ଯ୍ୟନ୍ତ ଶରଣାଗତ ନ ହେଇଛ ନା, ଭଗବାନ ବନ୍ଧନରେ ଆସିବେନି। ଯେହେତୁ ସେ ଚାହିଁଥିଲେ କି ମୁଁ ବାନ୍ଧିଦେବି, ସେ ବାନ୍ଧିଦେବି ବାନ୍ଧିଦେବି ବୋଲି ତାଙ୍କେ ବାନ୍ଧି ପାରିଲେନି। ତେବେ ସିଏ ନିଜେ ଛାଡ଼ିଦେଲେ, କହିଲେ କି ହେ କାହ୍ନା, ମୁଁ ତୋତେ କେମିତି ବାନ୍ଧିବି, ତୁ ନିଜେ ମୋତେ କୃପା କରେ। ତ ଯଶୋଦା ମାତାକୁ ଭଗବାନ ଦେଖିଲେ କି ମୋ ମା ଶରଣାଗତି ହେଇଗଲାନି, ଝୁକିଗଲାନି, ଏବେ କୃପା କରିଦେଲେ। ମାନେ ଭକ୍ତଙ୍କର ଶରଣାଗତି ହେଲେ ହିଁ ଭଗବାନଙ୍କର କୃପାଟା ହେବ। ତେଣୁକରି ଏ ଦୁଇ ଆଙ୍ଗୁଠିର ଅର୍ଥ ହେଲା ଏଇଟା। ହେ ମହାରାଜ ପରୀକ୍ଷିତ, ବ୍ରହ୍ମାଦି ଆଧିକାରିକ ଦେବମାନଙ୍କ ସହିତ ସମଗ୍ର ବିଶ୍ୱ ଯାହାଙ୍କ ବଶୀଭୂତ, ସେହି ସର୍ବତନ୍ତ୍ର ସ୍ୱତନ୍ତ୍ର ହରି ଶ୍ରୀକୃଷ୍ଣ ବନ୍ଧନ ସ୍ୱୀକାର କରି ନିଜର ଭକ୍ତ ବଶ୍ୟତାକୁ ପ୍ରକାଶିତ କଲେ। ଆମେ କହୁଛନ୍ତି କି ଭଗବାନ ଖାଲି କୃପା କରିବେ, ଆମେ ତ ଅଜ୍ଞାନୀ, ଆମେ ତ ଅବୋଧ, ଭଗବାନ କୃପା କରିବେ କାହିଁକି? ତମେ ଅଜ୍ଞାନୀ ବୋଲି କହୁଛ କେମିତି? ତାମାନେ ତମେ ନିଜେ ଜ୍ଞାନୀର ଜ୍ଞାନୀ ହେଇକିରି ଭଗବାନଙ୍କୁ ମୂର୍ଖ ବୋଲି ଭାବୁଛ। ଅଜ୍ଞାନୀ ଯେଉଁମାନେ, ସେମାନେ କ'ଣ କରନ୍ତି? ଶରଣାଗତ ହେଇଯାନ୍ତି। ପ୍ରଭୁ, ବାସ୍ତବରେ ମୋତେ କିଛି ଜଣା ନାହିଁ। ଜ୍ଞାନୀ ହଉ ଅଜ୍ଞାନୀ ହଉ, ଯେଉଁ ଜ୍ଞାନୀ ଥିଲେ ଶରଣାଗତି ହେବେନି, କିନ୍ତୁ ଜ୍ଞାନ ଭିତରେ ଦୈନ୍ୟ ଭାବ ଆସିଗଲେ, ସେ ଜାଣିଦେଲେ କି ବାସ୍ତବରେ ସଂସାର ଭଗବାନଙ୍କର, ମୁଁ ବି ଭଗବାନଙ୍କର, ଝୁକିଯିବାଟା ଭଲ। ଏ ତ ଝୁକି ଗଲେ ହିଁ ଯାହାକୁ ଶରଣାଗତ ହେଇଯିବା ନା, ଭଗବାନ ସେଇଠି ହାତ ଉପରକୁ ଉଠେଇଦେବେ, ଟାଣି ନେବେ, ଆ ମୋ ପାଖକୁ ପଳେଇ ଆଇଲେ। ଆମେ ଝୁକୁନାହାନ୍ତି, ତେଣୁକରି ଭଗବାନଙ୍କର ହେଇପାରୁନାହାନ୍ତି। ଭଗବାନ ତ ସଦୈବ ହାତ ଖୋଲିକି ରଖିଛନ୍ତି, ହୃଦୟ ଖୋଲିକି। ଜଗତର ନାଥ ଜଗନ୍ନାଥ ଦେଖିବେ ଦୁଇ ହାତ ଏମିତି ରଖିଛନ୍ତି ତାଙ୍କ ସାମ୍ନାରେ, ସେ ଡାକୁଛନ୍ତି ଆସ ମୋ ପାଖକୁ, ଆମେ ଯାଉନାହୁଁ। ଗୋପୀ ମାତା ଯଶୋଦା ମୁକ୍ତିଦାତା ଶ୍ରୀକୃଷ୍ଣଙ୍କ ଠାରୁ ଯେପରି ଅନୁଗ୍ରହ ପାଇଲେ, ସେହିପରି ଅନୁଗ୍ରହ ବ୍ରହ୍ମାଙ୍କୁ, ମହେଶ୍ୱରଙ୍କୁ, ଏପରିକି ଭଗବାନଙ୍କ ଅଙ୍କ ବିଳାସିନୀ ଲକ୍ଷ୍ମୀ ଦେବୀଙ୍କୁ ମଧ୍ୟ ମିଳିନାହିଁ। ଗୋପିକାସୁତ ଭଗବାନ ଶ୍ରୀକୃଷ୍ଣ ଭକ୍ତଙ୍କ ପାଇଁ ଯେପରି ସୁଲଭ, ଦେହ ଅଭିମାନୀ ତପସ୍ୟା ଆଦିଙ୍କ ପାଇଁ ଅଥବା ଆତ୍ମଦର୍ଶୀ ଜ୍ଞାନୀମାନଙ୍କ ପାଇଁ ସେପରି ସୁଲଭ ନୁହେଁ। ଅର୍ଥାତ୍ ତପସ୍ୱୀ ଓ ଯୋଗୀମାନେ ଅତି କଷ୍ଟରେ ସାଧନ କରି ମଧ୍ୟ ଭଗବାନଙ୍କୁ ସମ୍ୟକ ରୂପେ ପାଇପାରନ୍ତି ନାହିଁ। ଦେଖନ୍ତୁ, କେତେ ଲୋକ ଅଛନ୍ତି କିଛି କର୍ମ କରୁନାହାନ୍ତି, ଲୋକ ଲକ୍ଷ କୁଆଡ଼ୁ କୁଆଡ଼ୁ ଟଙ୍କା ପଇସା ଆସୁଛି, ସେ ଆଜାଦ ରହୁଛନ୍ତି। କେତେ ଏମିତି ଅଛନ୍ତି, ସେ ବହୁତ ମେହନତ କରୁଛନ୍ତି, ତଥାପି ତାଙ୍କ ଟଙ୍କାଟି ରହୁନି କି ଆସୁନି। ତାମାନେ କ'ଣ? ପୂର୍ବ ସଂସ୍କାରକୁ ନେଇକିରି ଏଇଠି ଏଇଟା ହେଲେ କ'ଣ, ଭକ୍ତ ଏବଂ ଯୋଗୀଙ୍କ ଭିତରେ, ତପସ୍ୟା ଆଦି ଦେହାଭିମାନୀଙ୍କ ଭିତରେ ଏଇ ହେଲା। ଯେଉଁମାନେ ଜନ୍ମ ଜନ୍ମ ପର୍ଯ୍ୟନ୍ତ ହରିଙ୍କ ଭକ୍ତି କରିଛନ୍ତି, ସେମାନେ ଭକ୍ତ ହେଇଯାଆନ୍ତି। ଆଉ ଯେଉଁମାନେ ଆରାଧନା କରୁଛନ୍ତି, ସେମାନେ ଆର ଜନ୍ମରେ ଭକ୍ତ ହେବେ, ଏବେ ଯୋଗୀ ହେଇକିରି ଅଛନ୍ତି। ଦେବର୍ଷି ମେ ପ୍ରିୟତମ ଯଦି ମୋ ଧନଦାତ୍ମଜୌ ତଥା ସାଧୟିଷ୍ୟାମି ଯଦ୍ଗୀତಂ ତନ୍ମହାତ୍ମନା। ଦେବର୍ଷି ନାରଦ ମୋର ପ୍ରିୟ ଭକ୍ତ, ଏ ଦୁହେଁ କିଏ? ନଳକୁବେର ମଣିଗ୍ରୀବ। କାହା ବିଷୟ ଉଦ୍ଧାର କାହାକୁ କରିବେ? ଭଗବାନ ଦାମୋଦର ଲୀଳାରେ ଦୁଇ ବୃକ୍ଷକୁ, କୁବେରଙ୍କର ଦୁଇ ପୁତ୍ର ନଳକୁବେର ଏବଂ ମଣିଗ୍ରୀବ। ଯେହେତୁ ସେ ଅହଙ୍କାର କରିଥିଲେ, ଅହଙ୍କାର ଦ୍ୱାରା ତାଙ୍କୁ ନାରଦଙ୍କର କୋପରେ ଦୁଇ ବୃକ୍ଷ ହେବାକୁ ପଡ଼ିଥିଲା। ଏବେ କହିଲେ, ଭଗବାନ ନିଜେ କହୁଛନ୍ତି, ନାରଦ ମୋର ଭକ୍ତ, କିନ୍ତୁ ମୁଁ ଯେଉଁ ଏ ଦୁଇ ବୃକ୍ଷକୁ, ଯେହେତୁ ଭଗବାନକୁ ଉଖଳରେ ବାନ୍ଧି ଦେଇଛନ୍ତି, ମାତା ଯଶୋଦା ସ୍ନାନ କରିବାକୁ ଯାଇଛନ୍ତି, ତାଙ୍କ ସମ୍ମୁଖରେ ଦୁଇ ବୃକ୍ଷ ଥିଲେ। ଭଗବାନ ସେଠି କହିଲେ କି ଏ ଦୁହେଁ ନଳକୁବେର ମଣିଗ୍ରୀବ କୁବେରଙ୍କ ପୁତ୍ର, ତେଣୁ ମହାତ୍ମା ନାରଦ ଯେପରି କହିଥିଲେ ମୁଁ ସେପରି ଏମାନଙ୍କର ଉଦ୍ଧାର କରିବି। ଯେହେତୁ ନାରଦ ପୂର୍ବରୁ କହିଛନ୍ତି କି ତମେ ବୃକ୍ଷଜନିତ ପ୍ରାପ୍ତ କରିବ, ସେ କ୍ଷମା ମାଗିଲେ ତାପରେ କି ହେ ଆପଣ ତ ସାଧୁ ସନ୍ଥ, ଆପଣ ଦୟାଳୁ କୃପାଳୁ, ଆମକୁ ଆମର ଭୁଲ ଧୃଷ୍ଟତା ଧରନ୍ତୁ ନାହିଁ, କ୍ଷମା କରିଦିଅନ୍ତୁ। ସେ ସମୟରେ କହିଥିଲେ କ୍ଷମା ତ ବାଣୀ ଯେହେତୁ ଅଭିଶପ୍ତ ହେଇଛି, ବାଣୀକୁ ଇଏ କରିବେନି, ମାନେ ଅଶୁଦ୍ଧ କରିବେ ନାହିଁ, ତଥାପି ଯଦି ତମେ ଶରଣାଗତ ହେଇଛ ତ ନିଶ୍ଚୟ ତମକୁ ଉଦ୍ଧାର କରିବା ପାଇଁ ମୋ ପ୍ରଭୁ ଦ୍ୱାପର ଯୁଗରେ ଏଠି ଲୀଳା କରିବେ, ତମର ଉଦ୍ଧାର ହେବ। ତ ସେଇଟା ଭଗବାନ କହୁଛନ୍ତି ମୋ ଭକ୍ତଙ୍କ ବଚନ ରକ୍ଷା କରିବା ପାଇଁ। ଆମେ କାହିଁକି ସାଧୁ ସନ୍ତଙ୍କର, ସାଧୁ ସନ୍ଥ ଯାହା ବି କହିଦେଉଛନ୍ତି ସେଇଟା ଭଗବାନଙ୍କୁ ମାନିବାକୁ ବାଧ୍ୟ। ଭଗବାନଙ୍କୁ ଆମେ ଯାହା ବି ମାଗିବା ନା ସେ ଦେବେ ନାହିଁ। ଭକ୍ତ ଯଦି କହିବ କି ପ୍ରଭୁ ଆଙ୍କ ଉପରେ କୃପା କରିଦିଅ, ବେଚାରା ବହୁତ ଦୁଃଖୀ ଅଛନ୍ତି, କୃପା, ସେ ଭକ୍ତଙ୍କ ମୁଖରୁ ଆଶୀର୍ବାଦଟା ହିଁ ନେବା ପାଇଁ ଆମେ ଭକ୍ତଙ୍କ ସେବା କରିବାକୁ ପଡ଼ିବ, ଭକ୍ତଙ୍କ ଗାଳି ଶୁଣିବାକୁ ପଡ଼ିବ, ଭକ୍ତଙ୍କ ବାଣୀକୁ ମାନିବାକୁ ପଡ଼ିବ, ଭକ୍ତମାନେ ଯାହା କହିବେ ତାହା କରିବାକୁ ପଡ଼ିବ, ତେବେ ଯାଇକିରି ଭଗବାନ ମିଳିବେ। ଆମେ ଭାବିବା କି ଆମେ କାହାକୁ ଭକ୍ତଙ୍କୁ ପଚାରିବାନି, କାହାକୁ ପଚାରିବାନି, ଆମେ ନିଜେ ଭକ୍ତ ହେଇଯିବା, ଭଗବାନଙ୍କୁ ପୂଜା କରିବା। ତମେ ଜନ୍ମ ଜନ୍ମ ଲାଗିଯିବ, କୋଟି କୋଟି ଜନ୍ମ ଲାଗିଯିବ, ତଥାପି ଭଗବାନଙ୍କୁ ପାଇପାରିବ ନାହିଁ। ତ ନାରଦଙ୍କ ଭକ୍ତି ଦ୍ୱାରା, ନାରଦଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ ଯାମଳା ଅର୍ଜୁନ ଭଞ୍ଜନ ଆଦି ଲୀଳା କଲେ। ଭକ୍ତିବଦ୍ଧମ ବିଶେଷ ଦ୍ୱାରା ଏଇ ଅର୍ଥ ସୂଚିତ ହେଉଛି। ଦାମୋଦର ଅଷ୍ଟକମରେ ଏହି ଲୀଳାର ଅନ୍ୟ ଟୀକା, ଯେହେତୁ ଆଜି ଗୋଟେ ଟୀକା ସରିଲା, ଅନ୍ୟ ଟୀକାଟି ଯାହାଙ୍କ ଭ୍ରୁକୁଟି ଦ୍ୱାରା ତିନି ଲୋକ କମ୍ପିତ ହୋଇଥାଏ, ଆଜି ସେ ମାଆଙ୍କ ଭୟରେ ଭୀତ ହେଉଛନ୍ତି। ମାଆଙ୍କ ହାତରେ ଛାଟ ଦେଖି କମ୍ପିତ ହୋଇ କହୁଛନ୍ତି, ମା ମୋତେ ମାର ନାହିଁ, ମୁଁ ଦହି ହାଣ୍ଡି ଭାଙ୍ଗି ନାହିଁ। ଏ ବିଷୟରେ ଆମେ ରୁଦନ୍ତ ବ୍ୟାଖ୍ୟାର ଆମେ ଆଗାମୀ ଦିନ ପାଠ କରିବା। ଆଜି ସମୟ ଅନୁସାରେ ବାଣୀକୁ ଏଠି ବିରାମ ଦେବା। ଜୟ ଜୟ ଶ୍ରୀ ରାଧେ। ଆଉ ଯେଉଁମାନେ ହିନ୍ଦୀ ବୁଝୁଛନ୍ତି, ଏବେ ପଦ୍ମପୁରାଣ ମୁଁ ଆରମ୍ଭ କରିବି, ଚାହିଁଲେ ସେମାନେ ହିନ୍ଦୀ ଚେଷ୍ଟା କରିବେ ଶୁଣିବା ପାଇଁ। ପଦ୍ମପୁରାଣରେ ସବୁ ଜିନିଷ ବର୍ଣ୍ଣନା ଅଛନ୍ତି। ରାଧେ ଶ୍ୟାମ ନିତାଇ ଗୌର ପ୍ରେମାନନ୍ଦେ ହରି ବୋଲୋ।